ମହାଳିଙ୍ଗ ଗୁରୁଗୀତା ଗୋସେବା ସଂସ୍ଥାନ ଠାରେ ବିଜେପି ଯୁବ ମୋର୍ଚ୍ଚାର ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ପାଳନ କରାଗଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଳିଙ୍ଗ ଗୁରୁଗୀତା ଗୋସେବା ସଂସ୍ଥାଠାରେ ଗୋଲାମୁଣ୍ଡା ବ୍ଲକ ବିଜେପି ଯୁବ ମୋର୍ଚ୍ଚାର ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା ଏବଂ ମହାଳିଙ୍ଗ ଶିବ ମନ୍ଦିରଠାରେ ଆଗାମୀ ତ୍ରିରଙ୍ଗା ଯାତ୍ରା ପାଇଁ ପ୍ରତ୍ୟେକ ବୁଥ ଶକ୍ତି କେନ୍ଦ୍ରରେ ହର ଘର ତ୍ରିରଙ୍ଗା ଯାତ୍ରା ସମାପନ ହୋଇପାରିବ ସେ ବିଷୟରେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସମୀର ସାହୁଙ୍କ ନେତୃତ୍ୱରେ ଗୋଲାମୁଣ୍ଡାର ତିନୋଟି ମଣ୍ଡଳ ଦଶପୁର, ଗୋଲାମୁଣ୍ଡା, କେଗାଁରେ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟ ଅତିଥି ଭାବରେ ମହାଳିଙ୍ଗ ସରପଞ୍ଚ ଯୋଗଦାନ କରିଥିଲେ ତଥା ଯୁବ ମୋର୍ଚ୍ଚାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ମଣ୍ଡଳରୁ ହିତେଶ ମଶ୍ରା, ମଳୟ ରାଉତ, ମନମୋହନ ଦଣ୍ଡସେନା, ପିଣ୍ଟୁ ନାୟକ, ଆଶିଷ ସୁନାନୀ, ଦଶପୁର ମଣ୍ଡଳରୁ ମନୋଜ ପଟେଲ, ଉମେଶ ମେହେର, ମୁକେଶ ସାହୁ, କେଗାଁ ମଣ୍ଡଳରୁ ଜେକେ ସାହୁ, ମନୋଜ ସାହୁ, ସୌରଭ ସାହୁ, ଉତ୍ତମ ସାହୁ, ରାଜୁ ସାହୁ, କୀର୍ତ୍ତନ ବାରିକ, ଭଜନ ସାହୁ ଏବଂ ସମସ୍ତ ଯୁବମୋର୍ଚ୍ଚା ସଦସ୍ୟ ଉପସ୍ଥିତ ଥିଲେ ଏବଂ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।